ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆଉ ଚାଲିଗଲେ ବରପାଲି ତଥା ଆଖପାଖ ଅଞ୍ଚଳର ଜଣାଶୁଣା ନାଁ ଓକିଲ ଭବାନୀ ଶଙ୍କର ସାହୁ। ସେ ଅସୁସ୍ଥ ହେଇକରି ବୁର୍ଲା ଅସ୍ପତାଲରେ ଭର୍ତ୍ତି ଥିଲେ ଆଉ 13 ଅଗଷ୍ଟ ରାତିରେ ତାଙ୍କର ମୃତ୍ୟୁ ହେଇଗଲା। ଭବାନୀ ବାବୁ ସବୁବେଳେ ସମାଜର ବିଭିନ୍ନ ଉନ୍ନତିମୂଳକ କାମରେ ଅଗ୍ରଣୀ ରହୁଥିଲେ। ହାଇକୋର୍ଟ ବେଞ୍ଚ ଦାବି ହେଉ, ସବ୍ ଡିଭିଜନ ଦାବି ହେଉ କି ବରପାଲି ଅସ୍ପତାଲର ମାମଲା ହେଉ, ତାଙ୍କର ପ୍ରମୁଖ ଭୂମିକା ରହୁଥିଲା। ତାଙ୍କର ବିଯୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ପରିବାରରେ ତାଙ୍କର ସ୍ତ୍ରୀ, ଝି ତଥା ପୁତ୍ର ଅଛନ୍। ତାଙ୍କର ବିଯୋଗରେ ବରପାଲି ଓକିଲ ସଂଘରେ 14 ତାରିଖ ଦିନେ ଶୋକର ସଭା ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ବରପାଲିର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଭବାନୀ ବାବୁଙ୍କ ବାବଦ ଶୋକ ବାର୍ତ୍ତା ଦେଲେ। ଆସୁନ୍ ଜାନ୍ମା ଭବାନୀ ବାବୁଙ୍କର ବାବଦ ଆଉ ଦେମା ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି।
ଆମର ଭବାନୀ ବାବୁ ଚାଲିଗଲେ, ଆପଣର ଅତି ନିକଟସ୍ଥ ଲୋକ ଥିଲେ, ତାଙ୍କର ବାବଦ ଦୁଇ ପଦ କହିବେ।
ଭବାନୀ ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ କଲେଜ ପଢ଼ା ସମୟରେ ଥିଲା। ବରପାଲି କଲେଜ ଯେତେବେଳେ ଆମେ ଶିକ୍ଷା ଲାଭ କରୁଥିଲୁ, ତାପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସମ୍ବଲପୁରରେ ଲ କଲେଜରେ ମଧ୍ୟ ଆମେ ସହପାଠୀ ହିସାବରେ 3 ବର୍ଷ ତୁଲେଇଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ବରଗଡ଼ ବାରରେ ଉଭୟ ଏକେ ସମୟରେ ଆମେ ପ୍ରାକ୍ଟିସ୍ ଆରମ୍ଭ କରିଥିଲୁ। ତାଙ୍କ ସହିତ ସମ୍ପର୍କ ଅତି ଘନିଷ୍ଠ ଥିଲା ମୋର। କିନ୍ତୁ ଆଜି ତାଙ୍କର ଦେହାନ୍ତ ହେଇଗଲା ଗତ ରାତ୍ର 10ଟା 45ରେ ବୁର୍ଲାଠାରେ। ନିଶ୍ଚିତ ଭାବେ ମୋତେ ବହୁତ ମର୍ମାହତ କଲା। ଗୋଟେ ବନ୍ଧୁ, ମୋର ଆତ୍ମୀୟ ବନ୍ଧୁ ଚାଲିଗଲେ। ସେ ଗୋଟେ ନିର୍ଭୀକ ଥିଲେ, ସ୍ପଷ୍ଟବାଦୀ ଥିଲେ। ସତ୍ୟତାକୁ ସାମ୍ନା କରିବା ସେ କେବେ ପଛଘୁଞ୍ଚା ନାଇଁ ଦେଉଥିଲେ। ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ମୋର ଗୋଟେ ବ୍ୟକ୍ତିଗତ ମୋର ଅପୂରଣୀୟ କ୍ଷତି ଘଟିଲା ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛେ। ତାଙ୍କୁ ତାଙ୍କର ଶୋକ ପରିବାର ବର୍ଗକୁ ମୁଁ ସମବେଦନା ଜ୍ଞାପନ କରୁଛି।
ବାର୍ ଆସୋସିଏସନର ପ୍ରେସିଡେଣ୍ଟ, ଆଜି ଆପଣ ଜଣେ ଓକିଲଟେ ହେଲେ, ଭବାନୀ ବାବୁଙ୍କ ବିଷୟରେ ଦୁଇ ଶବ୍ଦ କହିବେ।
ଭବାନୀ ବାବୁ ଜଣେ ବରଗଡ଼ ଯେତେବେଳେ ପ୍ରାକ୍ଟିସ୍ କରୁଥିଲୁ, ରେଗୁଲାର ଯିବା ଆସିବାର କରୁଥିଲେ। ଆଉ ଗୋଟେ ସେ ଜାଗାରେ ବି ତାଙ୍କର ଉପସ୍ଥିତ ବୁଦ୍ଧିଟା ବହୁତ ଥିଲା, ଭଲ ପ୍ରାକ୍ଟିସ୍ କରୁଥିଲେ। ଆଉ ତାର ଆଉ ଗୋଟେ ଭଲ କ୍ୱାଲିଟି ଥିଲା ଯେ କେନ୍ସି ବି ଆନ୍ଦୋଳନଟା ହେଲା, ବନ୍ଦ ପାଳନ ହେଲା, ସବୁ ଜାଗାରେ ସେ ଭଲ ଲିଡ଼ିଂ ନେଇକରି ଏକଲା ମ୍ୟାନେଜ କରିଦେଇ ପାରୁଥିଲେ। ଆପଣ ବରପାଲି ହସ୍ପିଟାଲରେ ଯେତେବେଳେ ଡାକ୍ତର ଅଭାବ ନେଇକରି ଆନ୍ଦୋଳନ ହେଲା ଟ୍ୟାକ୍ସି ୟୁନିୟନ ତରଫରୁ, ଏଣ୍ଟାୟାର ସେ ଲିଡ଼ିଂ ନେଇଛନ୍। 15 ଦିନ ଧରିକିରି ଆନ୍ଦୋଳନ କେମିତିକି ଚାଲବା ସେ କରୁଥିଲେ। ଆଉ ତାର ଗୋଟେ ଡେୟାରିଂ କ୍ୟାରେକ୍ଟର ଲୋକଟା ଥିଲେ।
ଓକାଲତି କେବେ ଆରମ୍ଭ କରିଥିଲେ କହିବେ?
ଓକିଲାତି ଆରମ୍ଭ ମୋର ହିସାବରେ 85 ଆଡ଼େ କରିଛନ୍ତି, 85 ଆଡ଼େ।
ହଁ, ଭବାନୀ ବାବୁ ଆମ ସାଙ୍ଗରେ ରାଜନୀତିକ, ଓକିଲାତି ସବୁଥିରେ ଆମର ସାଙ୍ଗେ ରହୁଥିଲେ। ଆଉ ପ୍ରାୟ ଆମେ ଗୋଟେ ବ୍ୟାଚ୍ ବୋଇଲେ ହେବା, ମାନେ ଆମେ ଆମଠାରୁ ଗୋଟେ ବରଷ ଜୁନିୟର ଥିଲେ ସେ, କିନ୍ତୁ ସବୁବେଳେ ସେ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଆଉ କୌଣସି ବି ପବ୍ଲିକ ୱାର୍କସରେ ସବୁବେଳେ ଯାଇକିରି ଯୋଗ ଦେଉଥିଲେ, ଯେନ୍ଥିର୍ଲାଗି କି ସେ ବହୁତ ପପୁଲାର ହେଇଥିଲେ।
ଆଡ଼ଭୋକେଟ୍ ଭବାନୀ ସାହୁ ଜଣେ ଆମର ଲାଇଫ୍ ଲାଇନ୍ର ଯେନ୍ଟାକି ସୋସିଆଲ ଅର୍ଗାନାଇଜେସନ୍ ଅଛନ୍, ରକ୍ତଦାନ ଶିବିରରେ ବହୁତ ଟାଇମ୍ରେ ସେ ଆମର ସାଙ୍ଗେ କାମ କରି ଆସିଥିଲେ। ତାଙ୍କର ଆମେ ବହୁତ ଜିନିଷ ଶିଖବାର୍ ଲାଗି ମିଳିଥିଲା। ଏବଂ ଆଜି ମୋତେ ମନେ ପଡ଼ୁଛି, ଯେତେବେଳେ ଆମେ କଲେଜର ଛାତ୍ର ସଂସଦର ମୁଇଁ ସଭାପତି ସମ୍ପାଦକ ଥିଲି, ଯେତେବେଳେ WODCର ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ମଧ୍ୟ ଆମେ ଛାତ୍ରଛାତ୍ରୀମାନଙ୍କୁ ନେଇକିରି ଆମେ ଆନ୍ଦୋଳନ କରିଥିଲୁ ଆଉ ସେ ସେଥିରେ ପ୍ରମୁଖ ଭୂମିକା ନେଇଥିଲେ। ବିଭିନ୍ନ ସମୟରେ ଆନ୍ଦୋଳନାତ୍ମକ ହିସାବରେ କେନ୍ତିକିରି କାମ କରାଯାଏସି, ସେ ତାଙ୍କର ଗୋଟେ କରେଜ ଥିଲା ଏବଂ ନିର୍ଭୀକ ଥିଲେ, ଡରୁ ନଥାଇ ସେ। ଆଉ ଗୋଟେ ବହୁତ ବଢ଼ିଆ ଆଡ଼ଭୋକେଟ୍ ଥିଲେ, ଗୋଟେ ଭଲ ମଣିଷ ଥିଲେ। ଆଉ କାଲି ଆମେ ରାତି ଯେତେବେଳେ ମୁଇଁ ଫେସବୁକ୍ ମାଧ୍ୟମରେ ପହଲା ଖବର ପାଇଲି ସେ ତାଙ୍କର ଚାଲିଯିବାଟା। କିଛି ଦିନ ଆଗରୁ ସେ ବହୁତ ଅସୁସ୍ଥତା ଥିଲେ। ଆମର ବାର୍ ଆସୋସିଏସନ୍ ସଭାପତି ତାରାପଦ ଦାଇ ମୋତେ ଫୋନ୍ ଫାନ୍ କରିଥିଲେ ତାଙ୍କର କେନ୍ତିକିରି ଶୁଭକାମନା ହେବ ବୋଲି। ତ ନିହାତି ରୂପେ ଆମର ମାନଙ୍କର ଲାଗି ଗୋଟେ, ବରପାଲି ଲାଗି ଗୋଟେ ଏଇଟା ଲସ୍।
ହଁ ମନୋଜ ବାବୁ।
ହଁ, କହନ୍।
ଭବାନୀ ବାବୁ ତ ଆପଣଙ୍କର ଅତି କ୍ଲୋଜ୍ ଥିଲେ।
ହଁ, ବହୁତ କ୍ଲୋଜ୍।
ସିନିୟର ଥିଲେ। ଆପଣ ବହୁତ ଭଲ ବନ୍ଧୁ ବି।
ହଁ, ବହୁତ ବଢ଼ିଆ।
ତାଙ୍କର ବାବଦ ଦୁଇ ପଦ କହନ୍, ଆଉ ବହୁତ କମ ବୟସରେ ଚାଲିଗଲେ।
ତାଙ୍କର ମୃତ୍ୟୁ ହେବାର ଦ୍ୱାରା ମାନେ ଓକିଲ ସମାଜରେ ଗୋଟେ ଶୋକର ଛାୟା ଖେଲି ଯାଇଛେ। ଆଉ ଯଦିଓ ତାଙ୍କର ବୟସ ବେଶୀ ନାଇଁ ହେଇଥାଇ ତାଙ୍କର ମୃତ୍ୟୁ ଘଟିଛେ। ଆଉ ସେ ବହୁତ ପରୋପକାରୀ ଥିଲେ ଆଉ ସବୁ ଅନୁଷ୍ଠାନ ସାଙ୍ଗେ ତାଙ୍କର ଜଡ଼ିତ ଥିଲା। ଯିଏ ଯେତେବେଳେ ବି ଡାକୁଥିଲା, ସେ ମାନେ ସଙ୍ଗେ ସଙ୍ଗେ ହାଜର ହେଇଯାଉଥିଲେ। ବରପାଲିରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଯେତେବେଳେ ଆନ୍ଦୋଳନ ଘୋଷଣା କରାହେଉଥିଲା, ସେତେବେଳେ ମାନେ ସାର୍ପ 6 ବଜେ, ମାନେ ପୁରା 6 ବଜେ ଆସିକିରି ରାସ୍ତାଘାଟ ଯେନ୍ତା ଆନ୍ଦୋଳନ ବନ୍ଦ କରସନ୍, ସେ ସବୁ କାମ କରୁଥିଲେ। କିନ୍ତୁ ସେ ତାଙ୍କର ଲାଇଫ ଷ୍ଟାଇଲଟା ଗୋଟେ ଅଲଗା ଟାଇପ୍ର ହେ। ଆଉ ତାଙ୍କର ନିଷ୍ପତ୍ତି ବି ବୋଲ୍ଡ ନିଷ୍ପତ୍ତି ହେ। ଆଉ ଜୁନିୟର ସିନିୟର ସେ କେବେ ନାଇଁ ଦେଖୁଥାଇ। ଆର୍ ଆମର ଠାନୁ ସେ ସିନିୟର ହେଇଥିଲେ ବି ଆମର ସାଙ୍ଗେ ସେ ବନ୍ଧୁ ଭାବରେ ତାଙ୍କର ବ୍ୟବହାର କରୁଥିଲେ। ଆର୍ ଆମର ଉପରେ ତାଙ୍କର ବହୁତ ସମ୍ମାନ ଥିଲା, ଆମେ ବି ତାଙ୍କୁ ସମ୍ମାନ ଜଣାଉଥିଲୁ। ତାଙ୍କର ବିୟୋଗରେ ମାନେ ଓକିଲ ସମାଜର ଗୋଟେ ବହୁତ ବଡ଼ କ୍ଷତି ହେଲା।
ଯାହା ଆମେ ଶୁଣିଛୁ, ସବୁ ମାନେ ପରୋପକାର କାମ କରୁଥିଲେ, କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି କେବେ ବି ଧ୍ୟାନ ନାଇଁ।
ଏଇଟା ସତ କଥା। ସେ ନିଜର ସ୍ୱାସ୍ଥ୍ୟ ପରୋପକାର କରି କରି ନିଜର ସ୍ୱାସ୍ଥ୍ୟକୁ ବି କେବେ ଧ୍ୟାନ ନାଇଁ ଦଉଥି। କାଣା ହେବା ବୋଲିକିରି ମାନେ ଗୋଟେ ଫିକଲ୍ ମାଇଣ୍ଡରେ ସେ ସବୁବେଳେ ରହୁଥିଲେ। ତାଙ୍କର ବ୍ରେନ୍ଟା ବହୁତ ଷ୍ଟ୍ରଙ୍ଗ ବ୍ରେନ୍ ଥିଲା। ଆଉ ସେଥିଲାଗି ସେ ମାନେ ମୁଇଁ ମୃତ୍ୟୁକୁ ବି ଜୟ କରମି ବୋଲିକି ତାଙ୍କର ଇଚ୍ଛା ଥିଲା।
ହଁ ଦେବେନ୍ଦ୍ର ଆଜ୍ଞା, ଆପଣ ବି ଜଣେ ଓକିଲ और ଭବାନୀ ବାବୁ ବି ଜଣେ ଓକିଲ ଥିଲେ, ବହୁତ ଜଲ୍ଦି ଚାଲିଗଲେ, ତାଙ୍କର ବିଷୟରେ ଦୁଇ ଶବ୍ଦ କୁହନ୍ତୁ।
ପହଲା କଥା ହଉଛେ ଯେ ଭବାନୀ ସାହୁ ମୋର୍ନୁ ବହୁତ ଜୁନିୟର ଏବଂ ପ୍ରାଥମିକ ହିସାବରେ ଆମେ ରାଧାବଲ୍ଲଭ ମିଶ୍ରଙ୍କର ଅଫିସରେ ସମସ୍ତେ ଆଟାଚ୍ ହେଇକିରି ଥିଲୁ। ମୁଇଁ ଆସିଲା ପରେ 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 ଭବାନୀ ବାବୁ ଏବଂ ଅଶୋକ ପାଣିଗ୍ରାହୀ ସେମାନେ ରାଧାବାବୁଙ୍କର, ସ୍ୱର୍ଗତ ରାଧାବଲ୍ଲଭ ମିଶ୍ର ଯେନ୍ ବରଗଡ଼ର ଯିଏ ସିନିୟର ଆଡ଼ଭୋକେଟ୍ ଥିଲେ, ତାଙ୍କର ଅଫିସରେ ଏଇଟା ଏବଂ ସେ ଦିନୁ ଭବାନୀ ବାବୁଙ୍କର ସାଙ୍ଗରେ ମୋର ପରିଚୟ। ଏବଂ ଦ୍ୱିତୀୟ କଥା ହେଉଛି ଯେ ମୋର ସାନ ଭାଇ ସାଙ୍ଗରେ ତାଙ୍କର ବହୁତ ପ୍ରଗାଢ଼ ବନ୍ଧୁତା ଥିଲା, ଏକାସାରି ସେମାନେ ପାଠ ପଢ଼ୁଥିଲେ। ତ ସେଇ ହିସାବରେ ଦାଦା ବୋଲିକିରି ମୋତେ ସମ୍ମାନ ଦିଅନ୍ ଏବଂ ଭଲ ମନ୍ଦ କଥାରେ ବି ଆମେ ସବୁ ସେୟାର କରୁଥିଲୁ। ଏବଂ କଥାଟା ହଉଛେ, ମୁଇଁ ଭବାନୀ ବାବୁଙ୍କୁ ଯେତିକି କ୍ଲୋଜଲି ଜାଣିଛେ, ସେ ଗୋଟେ ଡେୟାରିଂ ପର୍ସନାଲିଟିଜ ବୋଲିକି ଯାହା କୁହାଯାଏ, ବ୍ରେଭ୍ ଆଣ୍ଡ ଡେୟାରିଂ ପର୍ସନାଲିଟିଜ ବୋଲିକି ମୁଇଁ କହିମି। ଏବଂ ଏକଲା ଚଲୋ, ରବୀନ୍ଦ୍ରନାଥ ଟେଗୋରଙ୍କର ଯେନ୍ ପ୍ରସିଦ୍ଧ ଯେନ୍ କାବ୍ୟ ଅଛି ଏକଲା ଚଲୋ, କେହି ନାଇଁ ମିଳିଲେ ମୋ ସାଙ୍ଗେ କେହି ନାଇଁ, ଏକଲା ନାଇଁ ଚଲୋ, ସେ ପ୍ରକାର ତାଙ୍କର ଆଟିଚ୍ୟୁଡଟା ଥିଲା। ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ଲୋକଙ୍କର ଲାଗି ଯେତେବେଳେ ବି ଆନ୍ଦୋଳନ ହେଇଛେ, ସେ ଆନ୍ଦୋଳନର ପୂର୍ବଭାଗରେ ସେ ଥିଲେ ଏବଂ ପୂର୍ବଭାଗରେ ରହିକିରି ସେ ଆନ୍ଦୋଳନର ନେତୃତ୍ୱ ସେ ନେଉଥିଲେ। ଏଇଟା ବିଭିନ୍ନ ସମୟରେ ଦେଖାଦେଇଛି। ଲୋକଙ୍କର ଲାଗି ସମୟଟା ବହୁତ ଦଉଥିଲେ, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯେତିକି ସଚେତନ ହେବାର କଥା ସଚେତନ ନାହିଁ ଏବଂ ଯେନ୍ ଅକାଳ ବିୟୋଗ ହେଇଗଲା, ସେଟା ପ୍ରକୃତ ଦୁଃଖଦାୟକ। ମୁଇଁ ବ୍ୟକ୍ତିଗତ ହିସାବରେ ସେଥିର୍ଲାଗି ମୁଇଁ ଦୁଃଖୀ।
ହଁ ପଣ୍ଡା ଆଜ୍ଞା।
ଆଜ୍ଞା।
ଭବାନୀ ବାବୁ ଆପଣ ପଡ଼ୋଶୀ ଥିଲେ?
ପଡ଼ୋଶୀ ବି ଥିଲେ ଆଉ
ଆପଣଙ୍କର ସାଙ୍ଗ ବି ଥିଲେ?
ନା, ମୋର ନୁ ବହୁତ ସିନିୟର ଆଉ ମୁଇଁ ମୋତେ ବହୁତ ଶ୍ରଦ୍ଧା କରୁଥିଲେ ଆଉ ସାଙ୍ଗ ମୁଇଁ ଗୁରୁ ବୋଲିକିରି ମାନୁଥିଲି ତାଙ୍କୁ। ପଡ଼ୋଶୀ ତ ଥିଲେ, କିନ୍ତୁ ତାଙ୍କର ମୃତ୍ୟୁରେ ବରପାଲିର ଗୋଟେ ଅପୂରଣୀୟ କ୍ଷତି ହେଇଛେ। ଆଉ ବିଭିନ୍ନ ସଂଗଠନରେ ସେ ଜଡ଼ିତ ଥିଲେ ଆଉ ସବୁବେଳେ ଆମକୁ ବହୁତ ଶ୍ରଦ୍ଧା କରୁଥିଲେ।
ହଁ ଆଜ୍ଞା, ଆମେ ଯେତେବେଳେ ଆମର ଲାଷ୍ଟ ଲାଇନ୍ରେ ଯେତେବେଳେ ଘର ବନାଲୁ, କାହାରି ଘର ନାଇଁ ଥାଇ, ଖାଲି ଭବାନୀ ଆଜ୍ଞାଙ୍କର ଏକଲା ଥିଲା। ଆମେ ସେତେବେଳେ ସେନୁ ଡରୁଥିଲୁ ଆକ୍ଚୁଆଲି ରହିବାର୍ ଲାଗି। ଭବାନୀ ବାବୁ ସେ ଟାଇମ୍କେ କହିଲେ, ତୁମେ ଚିନ୍ତା କରବାର କିଛି ନାଇଁନ, ମୁଇଁ ଯେହେତୁ ଇନୁ ଘର ବନେଇକିରି ଅଛେ, ତୁମେ ଆସ ଆଉ ଏଠାନେ ହିଁ ଆମେ ରହମା ବୋଲିକିରି କହିଥିଲେ। ପଡ଼ୋଶୀ ବାଗିର ରହିଥିଲେ। ସେତ୍କି ଦିନ ଆମେ ଭାଇ ଭାଇ ହିସାବରେ ସେଠାନେ ଥିଲୁ ଏବଂ ଆମର ଯେନ୍ଟା ଅସୁବିଧା ପଡ଼େ ଆମେ ତାଙ୍କୁ କହୁ, ସବୁବେଳେ ସେ ସାହସ ଦଉଥିଲେ। ଆର୍ ତାଙ୍କର ବି ଯେନ୍ଟା ଦରକାର ପଡ଼େ, ଧୀରେ ଧୀରେ ହେଟାନେ ସବୁ ଯେତେବେଳେ ପଡ଼ୋଶୀ ହେଇଗଲୁ, ସମସ୍ତଙ୍କର ଭିତରେ ଗୋଟେ ସହଯୋଗ ସେ ସୃଷ୍ଟି କରିଥିଲେ। ପ୍ରକୃତରେ ତାଙ୍କର ଦେହଟା ବହୁତ ଖରାପ ହେଲା, ତାଙ୍କର ସ୍ୱାସ୍ଥ୍ୟଟା ବିଗିଡ଼ିଗଲା।
ଆଉ ବହୁତ ଜଲ୍ଦି କମ ବୟସରେ ସେ ତାଙ୍କର ବେମାରୀ ବେଲେ ତାଙ୍କର ବ୍ଲଡ ପ୍ରେସର ଆଉ ସୁଗର ଦୁଇଟା ହେଲା।
ତାଙ୍କର କାଣା ବିମାରୀ?
ବ୍ଲଡ ପ୍ରେସର ସୁଗରରୁ ସେ ବହୁତ ୱିକ୍ ହେଇଗଲେ, ମଝିରେ ପାରାଲିସିସ୍ ବି ହେଇଯାଇଥିଲା, ରିକଭର କରିକି ଆସିଥିଲେ। ଫେର ତାପରେ ଯେତେବେଳେ କିଡନୀ ପ୍ରୋବ୍ଲେମ ତାଙ୍କର ହେଲା, ବୁର୍ଲାରେ ନେଇକିରି ଆଡମିଟ୍ କରାହେଇଥିଲା, ତାଙ୍କର ଡାୟାଲିସିସ୍ ବି ହେଇଥିଲା। କିନ୍ତୁ କାଲି ରାତିରେ ବୋଧହୁଏ ତାଙ୍କର ହାର୍ଟ ଚୋକ୍ ହେଇଗଲା, ଯେନ୍ଟା ଡକ୍ଟର ମାନେ କହୁଛନ୍ ହାର୍ଟ ଚୋକ୍ ହେଇଗଲା ରାତି 11:20 ବେଳେ, ଆଉ ସେ ଖରାପ ହେଇଗଲେ। ପ୍ରକୃତରେ ଆମେ ତାଙ୍କର ଏ ଅକାଳ ବିୟୋଗ ଲାଗି ବହୁତ ଦୁଃଖିତ। ତାଙ୍କର ପରିବାର ବର୍ଗକୁ ସମସ୍ତଙ୍କୁ ସାନ୍ତ୍ୱନା ବି ଭଗବାନ ଦଉନ୍, ତାଙ୍କର ଅମର ଆତ୍ମାକେ ବି ଶାନ୍ତି ପ୍ରଦାନ କରୁ, ଏଇଟା ଆମେ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛୁ।